ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ପ୍ରଣାମ। ପୁଣି ବ୍ଲଗ୍ କରୁଛି। ଆଜି ପୁଳାଏ କୋଳଥ କରିଥିଲି। ଦେଖନ୍ତୁ, କୋଳଥଟା ଅମଳ କରିବି ମୁଁ ଆଜି ପିଚୁ ରୋଡ଼ରେ ପକେଇକି। କେମିତି ଲୋକମାନେ କରୁଛନ୍ତି, ଗାଡ଼ି ମଟରକୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ସେଇ ତରିକା ମୁଁ ନେଇଛି। ସେଇ ତରିକାରେ ହିଁ କରିବି ଆଜି କୋଳଥ ଅମଳ। ଦେଖନ୍ତୁ, କୋଳଥକୁ ଦେଖେଇବି ଆଜ୍ଞା। ଆରମ୍ଭ କରିବି କୋଳଥ। କୋଳଥ ବାଡ଼ିଆ ନିଜେ ବାଡ଼େଇବି, ଆଉ ଗାଡ଼ି ଚଢ଼ିବା ପାଇଁ ଚାନ୍ସ ଦେବି ନାହିଁ। ଗାଡ଼ି ଚଢ଼ିଲେ ବହୁତ ପ୍ରୋବ୍ଲେମ୍ ହେଉଛି। ରୋଡ଼ରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବ୍ରେକ୍ ଗାଡ଼ି ବ୍ରେକ୍ ଫେଲ୍, ଫୋର୍ ହ୍ୱିଲର୍ ଗାଡ଼ି ବ୍ରେକ୍ ଫେଲ୍ ହେଉଛି। ତାପରେ ବାଇକ୍ ମାନଙ୍କରେ ଲାଗିଯାଉଛି, ଚେନ୍ ଫେନ୍, ଚେନ୍ ସ୍ପ୍ରକେଟ୍ ଫକେଟ୍ ଜାମ୍ ହେଇଯାଉଛି, ଯାହାଫଳରେ ବହୁତ ଲୋକ ହଇରାଣ ହେଉଛନ୍ତି। ଦୟାକରି ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିବା ସାଙ୍ଗରେ ରୋଡ଼ରେ କିଛି ପକାନ୍ତୁ ନାହିଁ। ଧାନ, ଗହମ, ମୁଗ, ବିରି ଏଟା ରୋଡ଼ରେ ପକାନ୍ତୁ ନାହିଁ। ନିଜେ ଅମଳ କରନ୍ତୁ। ନଚେତ ବାଇକ୍ ଅଛି, ବାଇକ୍ରେ ବି ଅମଳ କରିପାରିବେ, ନହେଲେ ଟ୍ରାକ୍ଟର ଫାକ୍ଟରରେ ଅମଳ କରନ୍ତୁ, କିନ୍ତୁ ରୋଡ଼ରେ ପକାଇ ଅମଳ କରନ୍ତୁ ନାହିଁ। ଦୟାକରି ମୋ କଥାକୁ ଟିକେ ରଖନ୍ତୁ, ମାନନ୍ତୁ। ବହୁତ ଲୋକ ବାଟ ବି ହଇରାଣ ହେଉଛନ୍ତି, ଗାଡ଼ି ଅଟକେଇ ପୁଣି କାଢ଼ୁଛନ୍ତି। ଦେଖନ୍ତୁ, ମୁଁ ସେଇ ରୋଡ଼ରେ ବାଡ଼େଇକି ଅମଳ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ ମୋ ହେଲା। କୋଳଥ ବାଡ଼ିଆ ତର ସଇଲା ଯେ ତର, ଝଡ଼ା ହବ ଏଠି ଏଥର ତରଣ। ଦେଖନ୍ତୁ, କୋଳଥ ଆସି କୋଳଥ ଅମଳ ହେଇ ଗଲା ଯେ ତରଣ। ପିଚୁ ରୋଡ଼ରେ ପକାଅ ନାହିଁ, ଲୋକ ହଉଛନ୍ତି ହଇରାଣ। ଏମିତି ବାଡ଼େଇବ ଏଇ ଦଣ୍ଡାରେ ତ କୋଳଥ ସବୁ ହବ ଅମଳ ହୋଇଯିବ। ରୋଡ଼ରେ ପକାଅ ନାହିଁ, ଲୋକ ହତସନ୍ତ, କିଛି କହିପାରୁନାହାନ୍ତି, ଶୋଧୁଛନ୍ତି ଚାଷୀ ଭାଇଙ୍କି ଯେ ତର। ଏତେ କୋଳଥ ଅମଳ କରିଦେଲି ଦେଖ, 5 ମିନିଟରେ କେତେ ନିକାଲି ଦେଲି ଦେଖ। କେଡ଼େ ସୁନ୍ଦର କୋଳଥ ବାହାରିଗଲା। ଆକ୍ଚୁଆଲି କ'ଣ ହେଲା, ଗୋଟେ ଗାଡ଼ି, ଗୋଟେ ଅଟୋ ପଛରେ ଏତିକ ଲାଗିକି ପଳେଇ ଆସିଥିଲା। ମୁଁ ଭାବିଲି ଆଉ ଗୋଟେ ନେଇ ଭିଡ଼ିଓ କରିବି, ଯେଉଁ ଭିଡ଼ିଓ କଲି। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ମୋ ଗାଁ ଖଟି, ମୋ ଗାଁ ଖଟି ବିଜୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।